ଆଜିକାଲି ପିଲାମାନେ ମୋବାଇଲରେ ବହୁତ ଧୁରନ୍ଧର। ମୋବାଇଲରେ ମେସେଜ୍ ପଠାଇବା ହଉ, ଚାଟିଂ ହଉ, ଆଉ ଯେଉଁ ବିଶେଷ କରି ଷ୍ଟିକର୍ ପଠାଇବା, କେମିତି ସର୍ଟରେ ଲେଖିବା, ଷ୍ଟିକର୍ ପଠାଇବା, କିଛି ନ ଲେଖିବି ସେମାନେ ବୁଝିଯିବେ। ସେ ଯେଉଁ ଷ୍ଟିକର୍ ଗୁଡ଼ାକ ପଠାଇବା ଜାଣିଥିବେ, ଛୋଟ ଛୋଟ କ'ଣ ମୁହଁ ସବୁ ଫେସ୍ ଗୁଡ଼ାକ ଛୋଟ ଛୋଟ ଦେଖେଇଦେବ, ବିଭିନ୍ନ ପ୍ରକାର କ'ଣ ହସ କାନ୍ଦ ସେଗୁଡ଼ା ସବୁ, ବିସ୍ମୟ ଆଶ୍ଚର୍ଯ୍ୟ ଏସବୁ କ'ଣ, ମୁଁ ସେଥିରୁ ଆଜ୍ଞା କିଛି ବୁଝିପାରେନି। ସେ ଯାହା ହଉ, ବିଭିନ୍ନ ପ୍ରକାର ଷ୍ଟିକର୍ ରହିଛି। ପିଲାଟି କ୍ଲାସ୍ରେ ବସିଛି, ଗୁରୁମା ଡିକ୍ଟେସନ୍ ଡାକିଲେ, ପିଲା ଲେଖ ଆପଲ୍। ପିଲାଟିର ବି ଡ୍ରଇଂ ଭଲ ହୁଏ, ସେ କ'ଣ କଲା, ଆପଲ୍ ଚିତ୍ର କରିଦେଲା। ବାନାନା, ବାନାନାର ଚିତ୍ରଟା କରି ପକାଇଲା। ହାପି ଗୋଟେ ଫେସ୍ଟା କରିଦେଲା, କ'ଣ ତା ଭିତରେ ଟିକେ ଗାରେଇ ଦେଲା, ଚିହ୍ନ କରିଦେଲା। କ୍ରାଏ ଫେସ୍ଟି କରିଦେଲା, ଆଖିରୁ ଦୁଇଟୋପା ଲୁହ ଗଳେଇ ଦେଲା। ଗୁରୁମା ବୋଲୁଛନ୍ତି, ରେ ତୁ କ'ଣ ନ ଲେଖିକି ଚିତ୍ର କ'ଣ କରୁଛୁ? ପିଲାଟି ଉତ୍ତର ଦେଲା ସାଙ୍ଗେ ସାଙ୍ଗେ, ଗୁରୁମା ଆପଣ କେଉଁ ଯୁଗରେ ଅଛନ୍ତି? ଏଗୁଡ଼ା କ'ଣ କିଛି ଜାଣିନାହାନ୍ତି? ଆମେ ଯେତେବେଳେ ମୋବାଇଲ ମେସେଜ, ଆମେ ଆଉ ଆପଲ୍ ବାନାନା ଏଗୁଡ଼ା ଲେଖୁଛୁ, କାହା ପାଖକୁ ପଠେଇଲେ ଏଇ ଷ୍ଟିକର ପଠେଇଦେଲେ ସେମାନେ ବୁଝିବେ। ଆପଣ ସେମିତି ବୁଝି ଯାଉନାହାନ୍ତି, ଆପଣଙ୍କ ଜାଣିପାରୁନାହାନ୍ତି ଏ ଫେସ୍ରୁ। ଏବେ ଆପଲ୍ ଆପଣ ଏଇଟା କ'ଣ କହିଲେ? ଆପଲ୍ ନ କହିଲେ ନା, ତେଣୁ ସରିଲା, ଆପଲ୍ ଲେଖିବା କ'ଣ ଦରକାର ଯେ? ପିଲାଟି ଏଇଭଳି ବୁଝେଇଦେଲା। ବୁଦ୍ଧିର ପ୍ରୟୋଗ।